ନିଜ ବିବାହଘର କାର୍ଡ ବାଣ୍ଟିବାକୁ ଯାଉଥିବା ବେଳେ ଟେକି ନେଲେ ଯୁବତୀଙ୍କୁ। ଆଉ ଏହାପରେ ଯୁବତୀଙ୍କୁ ଗଣବଳାତ୍କାର କରାଗଲା ଅନେକ ଦିନ ପର୍ଯ୍ୟନ୍ତ। ଖାଲି ସେତିକିରେ ମାମଲା ଥମିଲାନି, ଏହାପରେ ଯୁବତୀଙ୍କୁ ଅନ୍ୟ ରାଜ୍ୟରେ ବିକ୍ରି ବି କରିଦିଆଗଲା। ସଂଘର୍ଷ, ପୀଡ଼ା ଆଉ ଯନ୍ତ୍ରଣାର କାହାଣୀ ବଖାଣିଛନ୍ତି ଜଣେ 18 ବର୍ଷୀୟା ଝିଅ। ଉତ୍ତରପ୍ରଦେଶରେ ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଯାଇଛି ଜଣେ ଯୁବତୀଙ୍କ ସହିତ। ତେବେ 21 ଏପ୍ରିଲରେ ତାଙ୍କର ବିବାହଘର ହୋଇଥାନ୍ତା। ଆଉ 18 ତାରିଖରେ ଯେତେବେଳେ ସେ ନିଜ ବିବାହଘର କାର୍ଡ ବାଣ୍ଟିବାକୁ ଯାଇଥିଲେ, ଏହି ସମୟରେ ତାଙ୍କ ଗାଁର 3 ଜଣ ଯୁବକ ତାଙ୍କୁ ଉଠାଇ ନେଇଗଲେ। ଆଉ ଏହାପରେ ତାଙ୍କୁ ଜଣଙ୍କ ପରେ ଜଣେ ଦୁଷ୍କର୍ମ କଲେ। ଖାଲି ସେତିକି ନୁହେଁ, ଏହାପରେ ତାଙ୍କ ଗ୍ରାମର ନିକଟରେ ଥିବା ଦାତିଆ ଡିଷ୍ଟ୍ରିକ୍ଟରେ ତାଙ୍କୁ ବିକ୍ରି କରିଦିଆଗଲା। ଆଉ ଏହାପରେ ମଧ୍ୟପ୍ରଦେଶ ପୋଲିସ ମଧ୍ୟ ଏଥିରେ ଇନଭଲ୍ଭ ହେଲା, କାରଣ ଏହି ଘଟଣାଟି ଉତ୍ତରପ୍ରଦେଶରୁ ସିଧା ମଧ୍ୟପ୍ରଦେଶକୁ ଚାଲିଯାଇଥିଲା, ଯେଉଁଠାରେ ଏହି ଯୁବତୀଙ୍କୁ ବିକ୍ରି କରିଦିଆଯାଇଥିଲା। ଏହାପରେ ଯୁବତୀଙ୍କୁ ସ୍ଥାନୀୟ ଜଣେ ରାଜନେତା ବା ଲିଡରଙ୍କ ପାଖରେ ବି କିଛି ଦିନ କାଳ ରଖାଯାଇଥିଲା, ଆଉ ଯେଉଁଠାରେ ତାଙ୍କୁ ବିକ୍ରି କରାଯାଇଥିଲା। ସେ ସମୟରେ ମଧ୍ୟ ତାଙ୍କ ସହିତ ଶାରୀରିକ ନିର୍ଯାତନା ଓ ଦୁଷ୍କର୍ମ କରାଯାଇଥିଲା। ଏହାପରେ ଯୁବତୀ ଜଣକ କୌଣସି ମତେ ତାଙ୍କ ବାପାଙ୍କୁ ଏନେଇ ଖବର ଦେଇଥିଲେ। ତେବେ ଖବର ପାଇବା ପରେ ଯୁବତୀଙ୍କ ବାପା ପୋଲିସ ଫୋର୍ସ ସହିତ ମଧ୍ୟପ୍ରଦେଶର ପଟିହାରୀ ଗାଁରେ ପହଞ୍ଚିଥିଲେ। ଆଉ ଏହାପରେ ଯୁବତୀଙ୍କୁ ଉଦ୍ଧାର ବି କରାଯାଇଥିଲା। ତେବେ ଏନେଇ ତେରୁଲି ସର୍କଲ ଅଫିସର ଅନୁଜ ସିଂ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଏବଂ ଯୁବକମାନଙ୍କ ବିରୋଧରେ ଅପହରଣ, ଦୁଷ୍କର୍ମ ଏବଂ ଯୁବତୀଙ୍କୁ ବିକିଦେବା ଭଳି ସଙ୍ଗୀନ ଅପରାଧିକ ମାମଲା ଏବଂ ଦଫା ମଧ୍ୟ ଲଗାଇଛନ୍ତି ଏବଂ ଏନେଇ ଅଧିକ ତଦନ୍ତ ବି ଜାରି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।